ତୀର୍ଥଯାତ୍ରୀଙ୍କୁ ମାଡ଼ ମାରିବା ମହଙ୍ଗା ପଡ଼ିଲା ମୁଣ୍ଡଳି ଗେଟ୍ କର୍ତ୍ତୃପକ୍ଷଙ୍କୁ। ମୁଣ୍ଡଳି ଗେଟ୍ କାର୍ଯ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କଲା ପ୍ରଶାସନ। ଏ ଘଟଣାରେ ଟୋଲ୍ ଗେଟ୍ର 4 ଜଣ କର୍ମଚାରୀଙ୍କୁ ଆଠଗଡ଼ ପୋଲିସ ଗିରଫ କରିଥିବା ବେଳେ ଘଟଣାରେ ସମ୍ପୃକ୍ତି ଥିବା ଅନ୍ୟମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହୋଇଛି। ଏହାସହ କେବଳ ସିଲ୍ ନୁହେଁ, ସମ୍ପୂର୍ଣ୍ଣ ଭାବେ ଏହି ଟୋଲ୍ ଗେଟ୍ଟିକୁ ଉଠାଇ ଦେବା ପାଇଁ ଯାତାୟାତ କରୁଥିବା ଯାତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ପର୍ଯ୍ୟନ୍ତ ମଧ୍ୟ ଦାବି ରଖାଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।
ମୁଣ୍ଡଳି ଯେଉଁ ଅଘଟଣ ପରେ ସମ୍ପୂର୍ଣ୍ଣ ଭାବରେ ଆଠଗଡ଼ ପ୍ରଶାସନ ତରଫରୁ ଅନାଦେଶ ପର୍ଯ୍ୟନ୍ତ ଏଇ ଗେଟ୍କୁ ସିଲ୍ କରାଗଲା। ଆମ ସହିତ ଅଛନ୍ତି, ଏଇ ରାସ୍ତା ଦେଇ ବିଭିନ୍ନ ସମୟରେ ଯାତାୟାତ କରୁଥାନ୍ତି। ଆଜ୍ଞା, କହିବେ, ଏଇ ଯେଉଁ ଘଟଣା ଘଟିଲା ନିହାତି ଗୋଟେ ନିନ୍ଦନୀୟ ଘଟଣା, ଆଉ ୟାକୁ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଯାହା ଦାବି ରହୁଛି, ଏଇ ଯେଉଁ ଜୁଲମ କରୁଛନ୍ତି ବିଭିନ୍ନ ସମୟରେ ଗେଟ୍ କର୍ତ୍ତୃପକ୍ଷ, କ'ଣ କହିବେ ଆଜ୍ଞା?
ନା, ଏଇଟା ଠିକ୍, କାହିଁକିନା ବାହାର ଷ୍ଟେଟ୍ରୁ ଆମ ଏଠିକି ଯାତ୍ରୀ ଆସୁଛନ୍ତି, ତାଙ୍କମାନଙ୍କଠୁ ଏମିତି ଆଦାୟ କରିବାଟା ଠିକ୍ ନୁହେଁ। କାହିଁକିନା ଆମର ଯାହା ରେଟ୍, ସରକାର ଯାହା ରେଟ୍ ଧାର୍ଯ୍ୟ କରିଛନ୍ତି, ତା ରେଟ୍ ଚାର୍ଟ ରଖିକି ଯଦି ସେଇଟା ନିଅନ୍ତେ ଠିକ୍ ଅଛି। ସେମାନେ ଜଣେ ଯାତ୍ରୀ, ତାଙ୍କର ବସ୍ର ଯେଉଁ ଲୋକମାନଙ୍କୁ କିଛି ମିସବିହେଭ୍ କରିଛନ୍ତି, ରିଏଲି ନିନ୍ଦନୀୟ ବିଷୟ।
ଆମେ ନିହାତି ଦାବି ରଖିବା, ଯେହେତୁ ବାହାରୁ ଷ୍ଟେଟ୍ରୁ ସେମାନେ ଆସିଥିଲେ, ଅତିଥି ଆସିଥିଲେ, ତାଙ୍କୁ ମିସବିହେଭ୍ କରିବା, ଏମିତି ଅଧିକା ଦାବି କରିବା, ଇଏ ତ ଗୋଟେ ନିନ୍ଦନୀୟ କଥା।
ନାଇଁ, ଏଇଟା ତ ନିନ୍ଦନୀୟ କଥା, କାହିଁକିନା ବାହାର ଷ୍ଟେଟ୍ର ଲୋକଙ୍କୁ ଆପଣ ଏମିତି ବ୍ୟବହାର କରିବା ଦ୍ୱାରା ଆମର ନିଜ ରାଜ୍ୟର, ନିଜର ଆମ ଷ୍ଟେଟ୍ର ବଦନାମୀ ହେଉଛି, ବହୁତ
ଜାଗାରେ ଏମିତି ଗେଟ୍ ନାହିଁ କଟକ ଜିଲ୍ଲାରେ?
ନାଇଁ, ଆଉ କୋଉଠି ନାହିଁ, ଏଇଠି ତ ଏଇଠି ଆଉ ଉଠେଇ ଦିଅନ୍ତୁ, ଏଇଟା କିଛି ଦରକାର ନାହିଁ, ଆମ ପାଇଁ କିଛି ଦରକାର ନାହିଁ ଏଇଟା।
ଥିଲେ ନିହାତି ଭାବରେ ଗୋଟେ କ୍ଷୋଭ ପ୍ରକାଶ ପାଉଛି। ବିଭିନ୍ନ ସମୟରେ ଦେଖିବା, ଏଇ ଯେଉଁ ଗେଟ୍ ଦେଇ ଆସନ୍ତି ଅସାମାଜିକ ଯୁବକମାନଙ୍କର ମଧ୍ୟ ଆକ୍ରୋଶର ମଧ୍ୟ ଶିକାର ହୋଇଥାନ୍ତି। ଅନ୍ୟପଟେ କହିବା, ଏଇ ଯେଉଁ ପ୍ରଶାସନ ତରଫରୁ ଘଟଣା ଘଟିଲା ପରେ ହିଁ ପ୍ରଶାସନର ଚେତା ପଶେ, ପ୍ରଶାସନ ଏମିତି ସିଲ୍ କରିଦେଇଥାଏ, ପରେ କିଛି ଦିନ ଗଲା ପରେ ଘଟଣା ଯେଉଁଆକୁ ସେଇଆ ହିଁ ପାଲଟି ଯାଇଥାଏ। ଯେହେତୁ ପ୍ରଶାସନ ପକ୍ଷରୁ ୟାକୁ ଅସ୍ଥାୟୀ ରୂପେ ଯାହା ଗୋଟେ ଅନାଦେଶ ପର୍ଯ୍ୟନ୍ତ, ଆଉ ଗୋଟେ ଆଦେଶ ଆସିବା ପର୍ଯ୍ୟନ୍ତ ହିଁ ତାକୁ ବନ୍ଦ କରାଯାଇଛି, କିନ୍ତୁ ୟାକୁ ଯେହେତୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବା ନେଇ ଦାବି ରଖାଯାଇଛି। ମୁଁ ଟିକେ ଏଇ ଦୃଶ୍ୟ ଦେଖିବାକୁ ଚାହେଁ। ଏଇ ରାସ୍ତା ଦେଇ ଶହ ଶହ ଗାଡ଼ି ମଟର ବିଭିନ୍ନ ସମୟରେ ଯାଇଥାଏ, ଯାତାୟାତ ମଧ୍ୟ କରିଥାଏ, ଆଉ ମଧ୍ୟ ଏଇ ରାସ୍ତା ଦେଇ ବାହାରୁ ବହୁତ ପର୍ଯ୍ୟଟକମାନେ ଆସନ୍ତି। ସେଥିଲାଗି ଗୋଟେ ଫଳକ ଯାହା ମରାଯାଇଛି, ଓଡ଼ିଶା ସେତୁ ଆଉ ନିଗମ ଭୁବନେଶ୍ୱରର ଓଡ଼ିଶା ସରକାରଙ୍କ ଦ୍ୱାରା ଏଇ ସଂସ୍ଥା ବୋଲି ଗୋଟିଏ ବୋର୍ଡ଼ ମଧ୍ୟ ମରାଯାଇଛି। ଦର ତାଲିକା ରହିଛି, ତିନି ଚକିଆ ଯାନ ପାଇଁ 5ରୁ 7 ଟଙ୍କା, କାର୍, ଜିପ୍, ଭ୍ୟାନ୍ ପାଇଁ 10ରୁ 15 ଟଙ୍କା, ହାଲୁକା ବ୍ୟବସାୟିକ ଯାନ, truck, bus, mini truck, pickup van ପାଇଁ 20ରୁ 30 ଟଙ୍କା, ଭାରୀ ଯାନ ପାଇଁ 200ରୁ 300 ଟଙ୍କା। ଯେଉଁଟାକି ଦାବି କରିଥିଲେ ନିର୍ଦ୍ଧାରିତ ଯେଉଁ ଅର୍ଥଠାରୁ ଅଧିକା ଦାବି କରିଥିଲେ, ଯେଉଁଟାକି ଗୋଟେ ଅମାନୁଷିକ ଭାବରେ ଯେଉଁ ଘଟଣାଟି ଘଟିଥିଲା, ଛତିଶଗଡ଼ର ଯେଉଁ ପର୍ଯ୍ୟଟକମାନେ ଆସିଥିଲେ, ତାଙ୍କୁ ଗାଡ଼ି ଅଟକେଇ ଅତି ନିର୍ମମ ଭାବରେ ଯେଉଁ ମାଡ଼ ମାରିଥିଲେ, ଯେଉଁ ଭିଜୁଆଲ୍ ଭାଇରାଲ ହେଇଥିଲା, ଏ ଅତ୍ୟନ୍ତ ଭାବରେ ଲୋମହର୍ଷଣକାରୀ ଭିଜୁଆଲ୍। ସେ ଭିଜୁଆଲ୍ ହିଁ ବୟାନ କରୁଥିଲା କେଉଁଭଳି ଭାବରେ ଏଇ କର୍ତ୍ତୃପକ୍ଷ ଯାତ୍ରୀ ଏବଂ ମାନଙ୍କ ଉପରେ ଜୁଲମ କରିଛନ୍ତି। ଏ ଭିଜୁଆଲ୍ ସାମ୍ନାକୁ ଯଦି ନ ଆସିଥାନ୍ତା ମଧ୍ୟ ଆଜି ପ୍ରଶାସନର ଚେତା ପଶିନଥାନ୍ତା କି ଏହା ସିଲ୍ ମଧ୍ୟ ହୋଇପାରିନଥାନ୍ତା। ଏହା ନିହାତି ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି। ଆଉ ମଧ୍ୟ ଏଇ ଗେଟ୍କୁ ସମ୍ପୂର୍ଣ୍ଣ ଭାବରେ ଉଠାଇବା ନେଇ ଦାବି ମଧ୍ୟ ବିଭିନ୍ନ ମହଲରୁ ଦାବି ଉଠିଲାଣି। ଆମେ ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ ଅନୁରୋଧ କରିବା, ଏମିତି ଘଟଣା ଯେମିତି ଆଗକୁ ନ ଦୋହରାଯାଉ। ଆଠଗଡ଼ ମୁଣ୍ଡଳି ଗେଟ୍ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।